ତ ପଶ୍ଚିମ ଓଡ଼ିଶାରେ ଥିବା ବହୁତଟେ ଦେବାଦେବୀ, ଆଉ ସେ ଭିତରୁ ଗୋଟେ ଅଛି ବ୍ରଜରାଜନଗରରେ ମା ରାମଚଣ୍ଡୀ। ତାଙ୍କର ବି ବହୁତ କିଛି ରହସ୍ୟ ରହିଛି। ଆଉ ଦେଖବାର୍କେ ଗଲେ ବ୍ରଜରାଜନଗର ଗୋଟେ ଧାର୍ମିକ ଆଉ ସାଂସ୍କୃତିକ ଗୋଟେ ଜାଗାଟେ। ତ ଆପଣମାନଙ୍କ ଲାଗି ଫେର୍ ଗୋଟେ ଭିଡ଼ିଓ ଆନିଛେ, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଆମେ ପଲେଇ ଆସିଲୁ ଝାରସୁଗୁଡ଼ାରୁ ରାଇଟ୍ ସାଇଡ଼୍ କାଟିକରି ବ୍ରଜରାଜନଗର ରୋଡ଼। ଆଉ ଇଟା ଦେଖିପାରୁଥିବ ବ୍ରଜରାଜନଗରର ଗେଟ୍। ଆଉ ଆପଣମାନେ ଜାଣିଥିବେ ବି ବ୍ରଜରାଜନଗରର ମା ରାମଚଣ୍ଡୀଙ୍କ ଯେନ୍ଟାକି ଶକ୍ତିଶାଳୀ ଦେବୀ ପୀଠଟେ। ତ ବ୍ରଜରାଜନଗର ଆମେ ପହେଲା କରି ଆସିଛୁ ମା ରାମଚଣ୍ଡୀକୁ ଦର୍ଶନ କରବା ଲାଗି। ଆଉ ଇନର୍ ରାସ୍ତା ଭଲ ବନା ହେଇଛେ। ତ ଇନର୍ ଯେହେତୁ ବହୁତ କମ୍ପାନୀ ମାନେ ଥାଇ ବି ଅଛେ ବି, ଯେନ୍ଟାକି ଇ ରାସ୍ତା ବହୁତ ଡଷ୍ଟ ଆଉ ସବୁ ମାନେ ରାସ୍ତା ବି ବହୁତ ମାନେ ଡଷ୍ଟରେ ଖରାପ ହେଇଛେ। ତ ଆପଣମାନେ ବି ଆସିବେ ଯଦି ମା ରାମଚଣ୍ଡୀଙ୍କୁ, ତ ଠିକ୍ ସେ ଦେଖିକିରି ଆସିବେ। ତ ରାମଚଣ୍ଡୀ ଗଲା ଟାଇମ୍ରେ ବାଟେ ବି ବହୁତ ଗୁଡ଼ିଏ ମନ୍ଦିର ପଡ଼୍ସି, ଆଉ ସେ ଭିତରୁ ଗୋଟେ ଆମେ ମନ୍ଦିର ଦେଖିଲୁ, ହେଲେ ବନ୍ଦ ଥିଲା, ତ ଆମେ ଆଗକେ ପଲାଲୁ। ତ ଦୁଇ ତିନିଟା ମନ୍ଦିର, ସୁନ୍ଦର ସୁନ୍ଦର ମନ୍ଦିର ମାନେ ବନା ହେଇଛେ ଆଉ ବହୁତ ସୁନ୍ଦର ବି ଦିଶୁଛେ। ତ ଆମେ ନାଇଁ ଅଟକି, ଫିଲହାଲ ଆମେ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଆମେ ରାମଚଣ୍ଡୀକେ ବାହାରିଥିଲୁ। ତ ଏବେ ଆମେ ରାମଚଣ୍ଡୀ ମନ୍ଦିର ପାଖ ପାଖ ପଲେଇ ଆସିଲୁନ। ଆଉ ଇନେ ଦେଖିପାରୁଥିବେ କି ରାମଚଣ୍ଡୀ ମନ୍ଦିରକୁ ରାସ୍ତା ଲେଖା ବି ହେଇଛେ, ଆଉ ଇ ସାଇଡ଼ରେ ରାମଚଣ୍ଡୀ ମନ୍ଦିରଙ୍କ ରାସ୍ତା ବି ଏଇଟା। ଆଉ କିଛି ଦୂର ଭିତରେ ଆମର ବ୍ରଜରାଜନଗର ବି ଟାଉନ ବି ପଲେଇ ଆସିବା। ତ ଆମେ ଏଛେନକା ବହୁତ ଦୂର ଏଛେନକା ପଲେଇ ଆସିଲୁନ, ଆଉ ରାମଚଣ୍ଡୀ ମନ୍ଦିର କିଛି ଦୂର ମାତ୍ର 2 କିଲୋମିଟର ଅଛି। ଏନେ ଦେଖିପାରୁଥିବ ଲକ୍ଷ୍ମୀ ନାରାୟଣ ଟେମ୍ପଲ ବି ଇଆଡ଼େ ଅଛି, ଆଉ ରାମଚଣ୍ଡୀ ମନ୍ଦିର ସିଧା ଅଛି। ତ ଏବେ ଆମେ ରାମଚଣ୍ଡୀ ମହାପ୍ରଭୁଙ୍କର ମନ୍ଦିର ପାଖକେ ପଲେଇ ଆସିଲୁ। ତ ଦେଖିପାରୁଥିବେ ଏଇଟା ରାମଚଣ୍ଡୀ ମନ୍ଦିରଙ୍କ ମନ୍ଦିର। ଆଉ ଇନେ ବାଇକ୍ ବି କାର୍ ବି ସବୁ ରଖବାର୍ ଲାଗି ବି ସୁବିଧା ଅଛି। ଆଉ ଇ ମନ୍ଦିରଟା ଯେନ୍ଟାକି ଇବ୍ ନଦୀର ଲାଗିକରି ଅଛି, ଆଉ ଗୁମ୍ଫା ଭିତରେ ମହାପ୍ରଭୁଙ୍କର ମନ୍ଦିର ଅଛି। ତ ମା ରାମଚଣ୍ଡୀଙ୍କର ଯେନ୍ଟାକି ତ୍ରେତା ଯୁଗ ସାଙ୍ଗେ କିଛି ମିଶିକରି ଅଛି। ତ ଆମେ ଜାନ୍ମା ଯେ ସେ ବିଷୟରେ। ତ ଯେତେବେଲେ ପ୍ରଭୁ ଶ୍ରୀରାମ ଯେତେବେଲେ ବନବାସ ଟାଇମ୍ରେ ଯାଉଥିଲେ ମାତା ସୀତା ଆଉ ଭାଇ ଲକ୍ଷ୍ମଣ ସହିତ, ତ ଇ ରାସ୍ତା ଦେଇକରି ଯାଇଥିଲେ, ତ ଲୋକମାନେ ସେ କଥାକେ ବିଶ୍ୱାସ କରସନ୍। ତ ସେ ଟାଇମ୍ରେ ଏଇ ଜାଗାରେ ଗୋଟେ କୁଲେଇ ଚଣ୍ଡୀ ନାଁରେ ଗୋଟେ ଦେବୀଟେ ପୂଜା ପାଉଥିଲେ। ଆଉ ଯେତେବେଲେ ଶ୍ରୀରାମ ମହାପ୍ରଭୁ ଆସିକରି ଦୟା ଆଉ ତାଙ୍କର ଧର୍ମ ଶକ୍ତି ଦେଖେଇକରି ମହାପ୍ରଭୁଙ୍କୁ ଶାନ୍ତ ବି କରିଥିଲେ, ଆଉ କହିଥିଲେ କି ରକ୍ଷା ଦେବୀ ଭାବେ ବରଦାନ ଦେଇଥିଲେ। ଆଉ ସେ ଦିନଠାନୁ ଇନ ମା ରାମଚଣ୍ଡୀ ନାଁରେ ପୂଜା ପାଏସନ୍। ଶକ୍ତି ସ୍ୱରୂପିଣୀ ମା ରାମଚଣ୍ଡୀ। ଆଉ ଇନେ ସବୁଦିନ ଫୁଲ, ନଡ଼ିଆ, ସିନ୍ଦୁର ବି ଦିଆଯାଏସି। ଆଉ ଇନର୍ ଲୋକମାନେ କୁଲଦେବୀ ହିସାବେ ମହାପ୍ରଭୁଙ୍କୁ ପୂଜା କରସନ୍। ତ ଦେଖବାର୍କେ ଗଲେ ମନ୍ଦିର ବି ବହୁତ ସୁନ୍ଦର, ଆଉ ଇନର୍ ପରିବେଶ ବି ବହୁତ ସଫାସୁତୁରା ରହିଛେ। ଆଉ ଇନେ ଦେଖିପାରୁଥିବ କି ହେଟା ହଉଛେ ଇବ୍ ନଦୀଟା, ଆଉ ମା ରାମଚଣ୍ଡୀ ବି ଲେଖା ହେଇଛେ ବୋର୍ଡ। ତ ବହୁତ ସୁନ୍ଦର ଲାଗୁଛେ ଜାଗା। ତ ଏଛେନ୍ ଆମେ ତଲକେ ଯିମା ବି ଆହୁରି ସୁନ୍ଦର ଲାଗ୍ବା ମହାପ୍ରଭୁଙ୍କୁ ଦର୍ଶନ କରି ସାରିଲା। ତ ମା ରାମଚଣ୍ଡୀ ତଲେ ରହିଛନ୍, ଆଉ ଇଟା ତଲ ରାସ୍ତା ସିଢ଼ି, ଇନୁ ବହୁତ ତଲକେ ଯିବାର୍କେ ପଡ଼ବା କିନ୍ଦ୍ରି କିନ୍ଦ୍ରି, ଆଉ ତାପରେ ଯାଇକରି ମହାପ୍ରଭୁଙ୍କୁ ଦେଖବାର୍କେ ପାଇବେ ଗୁମ୍ଫା ଭିତରେ। ତ ଏଛେନ୍କା ଆମେ ଯିମୁ କିନ୍ଦ୍ରି କିନ୍ଦ୍ରି, ବହୁତ ତଲକେ ଯିବାର୍କେ ପଡ଼ବା, ଆଉ ସିଆଡ଼ୁ ରାସ୍ତା ବି ଅଛି ଉପରକେ ଚଢ଼ବାର୍ ଲାଗି।
ହାତେ ମାର।
ମାଙ୍କଡ଼ ଅଛନ୍ ହେଲେ ପିଟବ ନାଇଁ। ତ ତଲକେ ଉତିରଲା ବେଲେ ଆମକୁ ବହୁତ ଭଲ ଲାଗଲା। ମୁଇଁ ଭାବୁଥିଲି କି ମାନେ ବହୁତ ଡର ଲାଗ୍ବା ବୋଲିକିରି ଦେଖିଲା ବେଲେ ବହୁତ ରାସ୍ତା କମ୍ ଅଛେ, ବାକି ଦେଖିକରି ଯିବାର୍କେ ପଡ଼ବା। ଆଉ ଟିକେ ଟିକେ ଜଷ୍ଟ ରାସ୍ତା ଅଛେ ଆଉ ସାନ୍ ବି ଅଛେ ଆଉ ବହୁତ ସ୍ଲୋରେ ବି ଉତରୁଛନ୍। ତ ଦେଖିକରି ଆରାମସେ ବି କଲେ କଲେ ଯିବାର୍କେ ପଡ଼ବା। ତ ଆପଣମାନେ ବି ଆସିଲେ ଦେଖିକରି ଯିବେ ଆଉ କଲେ କଲେ ଯିବେ। ଉପରୁ ଯେତେବେଲେ ଚାଲିକରି ଆସିଲୁ ତ ଏତେ ଡର ନାଇଁ ଲାଗୁଥାଇ ଯେତେ ଇନେ ଡର ଲାଗଲା ମତେ। ତ ଇଟା ପୁରା ଟିକେ ଜଷ୍ଟ ଅଛେ, ଆଉ ତଲକେ ଯଦି ଦେଖିବେ ବେଲେ ଆଉ ଡରବେ, ଯେନ୍ତା କି ପୁରା ଲାଗିକରି ବନେଇଛନ୍। ଆଉ ପଥର ବି ଯେନ୍ଟା କି ପୁରା ସାଇଜରେ ପଥର ଅଛି।
अच्छा, पहले यहीं से चढ़ के यहीं से उतर।
କେନ୍ତା ଅଛେ ଦେଖ। ତ ଆମେ ଏଛେନକା କିନ୍ଦ୍ରି କିନ୍ଦ୍ରି ପଲେଇ ଆସିଲୁ ମା ରାମଚଣ୍ଡୀକେ ଦର୍ଶନ କରବାର୍ ଲାଗି ତଲକେ। ତ ଆମେ ଏଛେନକା ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଲାଇନରେ ଲମ୍ବୁ। ଏଛେନ୍ ବହୁତ ଭିଡ଼ ବି ଇନେ ଅଛନ୍। ଆଉ ଇନେ ଯେନ୍ଟା କି ବିଶାଲ ମେଲା ବି ହେସି, ନବରାତ୍ରି ବି ହେସି। ତ ମା ରାମଚଣ୍ଡୀକେ ଆସିଲେ ବହୁତ ଲୋକ ବିଶ୍ୱାସ କରସନ୍ କି ଇନର୍ ମହାପ୍ରଭୁ ଦୁଃଖ, ରୋଗ, ଭୟ, ଏଇ ସଙ୍କଟ ମାନେ ଦୂର କରସନ୍। ତ ସବକିର୍ ଆଶା ରହିଛେ ମା ରାମଚଣ୍ଡୀକେ ଆସିକରି ଇନେ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ତ ଇନେ ଆଉ ଗୋଟେ ବି ରହସ୍ୟ ରହିଛେ, ଯେନ୍ଟା କି ଶ୍ରୀରାମଚନ୍ଦ୍ର ତାଙ୍କର୍ ଧନୁଷ ତୀର ଇନେ ପ୍ରୟୋଗ କରିଥିଲେ ଆଉ ସେ ସ୍ଥାନରେ ବି ପଡ଼ିଥିଲା ସେଟା। ତ ସେନୁ ଗୋଟେ ଶିବଲିଙ୍ଗ ବି ବାହାରିଥିଲା, ଯେନ୍ଟା କି ଇନେ ଶୈବପୀଠ ଭାବରେ ବି ପୂଜା କରସନ୍ ଆର୍ ଶୈବପୀଠରେ ବି ଯାଏସି ମା ରାମଚଣ୍ଡୀଙ୍କର ଜାଗା।
अरे फोटो नहीं खींचन हो महाराज।
ତ ବର୍ଷା ଋତୁରେ ଇବ୍ ନଦୀରୁ ଯେତେବେଲେ ପାଏନ୍ ଆଏସି ଗୁମ୍ଫା ଭିତରକେ, ତ ସବୁ ଇନର୍ ଜାଗା ମାନେ ବି ସୁନ୍ଦର ଦିଶସି ଆଉ ଭକ୍ତିମୟ ବି ଆଉ ରହସ୍ୟମୟ ବି ହେଇଯାଏସି ଜାଗା, ଆଉ ଦେଖବାର୍କେ ବି ବହୁତ ସୁନ୍ଦର ଲାଗ୍ସି। ତ ଏଛେନ୍କା ଆମେ ଦେଖି ସାରିଲା ବାଦ ଏଛେନ୍କା ଆମେ ରାମଚଣ୍ଡୀ ମନ୍ଦିର ଯିମୁ। ଦେଖି ସାରିଲୁ। ତ ଏଛେନ୍କା ଆମେ ଏଇଟା ଉପର ରାସ୍ତା। ଆଉ ଏଛେନ୍କା ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ଆଉ କମେଣ୍ଟ ସେୟାର କରିବେ। ଆଉ ଏଛେନ୍କା ଆମେ ନେକ୍ସଟ ଭିଡ଼ିଓରେ ଯିମୁ। ତ ଆଉ ଗୋଟେ ଭିଡ଼ିଓ ଯେତେବେଲେ ଆନମି ଆପଣମାନଙ୍କୁ ତ ଆଉ ବି ଭଲ୍ ଲାଗ୍ବା। ତ ଆଶା କରୁଛେଁ ଆପଣମାନେ ବି ବହୁତ ଭଲସେ ଥିବେ ଆଉ ମା ରାମଚଣ୍ଡୀଙ୍କ ଦୟାରୁ ଆପଣମାନେ ବହୁତ ଖୁସିରେ ଥିବେ। ତ ହର ହର ମହାଦେବ, ଜୟ ମା ରାମଚଣ୍ଡୀ।